ମେଷ ରାଶି, Two of Pentacles, the Sun card, Eight of Wands। ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେଟ୍ ରଖିବେ, ବାଲାନ୍ସ କରିବେ ସିଚୁଏସନ୍କୁ, ଦୁଇଟା ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିନେବେ। ସନ୍ କାର୍ଡ଼ ତ ବହୁତ ଭଲ କାର୍ଡ଼ ଆପଣଙ୍କର। ଆଜି ଭଲ ପରିବେଶରେ ରହିବେ। ଆଜି ନିଜର କାମ ସବୁ ଯେତେ ଡିଫିକଲ୍ଟ ହେଉ ବି କାମକୁ ଆଜି ସବୁ ସଜାଡ଼ି ନେବେ। ଆପଣଙ୍କର ଆଜି କୌଣସି ବିଶେଷ ଦିଗରୁ ଲାଭ ବି ମିଳିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ନିଜ ଲୋକ, ଖାଇବା ପିଇବା, ପରିବାର ଏସବୁକୁ ମଧ୍ୟ ଆପଣ ଆଜି ଗୁରୁତ୍ୱ ଦେବେ। ଏଇ ଦିଗରୁ ବି ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Ace of Wands, the Page of Swords, the Knight of Wands। ଆପଣଙ୍କ ମନର କଥା ଆଜି ପୂରଣ ହେବ। ଆଜି ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ କରିବେ। ନିଜ ପାଇଁକି ଗୋଟେ ଶୁଭ ସମ୍ବାଦ, ପରିବାରର କୌଣସି ସଦସ୍ୟଙ୍କ ପାଇଁକି, ଫ୍ରେଣ୍ଡ ହୁଅନ୍ତୁ ନଚେତ ଆପଣଙ୍କର ସନ୍ତାନ ହୁଅନ୍ତୁ କିମ୍ବା କୌଣସି ଅତି ନିଜ ଲୋକଙ୍କୁ ନେଇକି ଆଜି ଆପଣ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା କାମ ଭଲରେ ହେଇଯିବ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ମଧ୍ୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ ଆପଣଙ୍କ ପାଇଁକି। ଆଜି କିଛି ସୁଯୋଗ ସୁନ୍ଦର ଭାବରେ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଆଜି ପଞ୍ଚଶସ୍ୟ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Ace of Pentacles reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଗୋଟେ ସମ୍ବାଦ ମିଳିବ ଯେଉଁଟାକି ଆପଣଙ୍କୁ ସେଇଟା ପସନ୍ଦ ନାହିଁ କିମ୍ବା ଟିକେ ମନରେ କିଛି ଆଘାତ ଲାଗିପାରେ, କଷ୍ଟ ହେଇପାରେ। ଆଜି ଯେଉଁଟା ସବୁ ମ୍ୟାନେଜ୍ କରିକି କରିଥିଲେ ଆଜି ଧରା ପଡ଼ିବେ, ଲୋକଲୋଚନକୁ ଆସିବ କିମ୍ବା ଅଲଗାର କଥା କିଛି ଜାଣିବେ କିମ୍ବା ଆପଣଙ୍କର କଥା ଆଜି ଲୋକମାନେ ଜାଣିବେ, ନିଜ ଲୋକମାନେ ଜାଣିବେ। ବେଳେବେଳେ ନିଜ ଲୋକଙ୍କୁ ନେଇକି ଆମେ ଯଦି କିଛି ହାଇଡ଼୍ କରିକି କରୁଛେ, ଭଲ ପାଇଁ କରୁଛେ, କିଛି ଅସୁବିଧା ନାହିଁ, କରିବା ବି ଜରୁରୀ। ସବୁ କଥା ସବୁ ଖୋଲିକି କହିପାରିବା ଉଚିତ ବି ନୁହେଁ। କିନ୍ତୁ ଯେଉଁଟା କ୍ଷତି ହେବ, ବିଶ୍ୱାସଘାତକ ହେବ, ସେଇଭଳିଆ କାମ କଲେ ନିଶ୍ଚୟ ପୀଡ଼ା ମିଳିଥାଏ ଆଉ ଉଭୟକୁ ମିଳିବ, ଯିଏ କରିଛି ବି ମିଳିବ, ଯାହା ପାଇଁ ଘର ଯାହାକୁ ହାଇଡ଼୍ କରାଯାଇଛି ତାକୁ ବି ମିଳିବ। ସେଥିପାଇଁକି ଏବେ ନବରାତ୍ର ଚାଲିଛି, କୌଣସି ରଙ୍ଗ କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁକି ଆଜି କିଛି ଭଲ କିଛି ସିଚୁଏସନ୍ ପୁଣି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ବିଦ୍ୟା ସାମଗ୍ରୀ ଦ୍ରବ୍ୟ ସବୁ ଦିଅନ୍ତୁ। କର୍କଟ ରାଶି, the High Priestess, Six of Wands, the World card। ଆପଣଙ୍କର ୱାର୍ଲଡ ଗୋଟେ କିଛି କଥା ପୀଡ଼ାକୁ ଭିତରେ ରଖିକି ଆଜି ଆପଣ ହସିପାରିବେ, ଅଭିନୟ କରିପାରିବେ, ସବୁ ଠିକ୍, କିଛି ନାହିଁ, ଡାଇଜେଷ୍ଟ କରିଦେବେ ପୀଡ଼ାକୁ। ନିଜ ଲୋକ ପାଇଁ କରୁଛନ୍ତି ଆଉ ନିଜ ଲୋକ ପାଇଁ ସାକ୍ରିଫାଇସ୍ ମଧ୍ୟ କରନ୍ତି ଆପଣ। ଦ ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, କିଛି ଉପହାର ମିଳିପାରେ। ଆଜି ପୂଜା ପାଠ ବହୁତ ଭଲ ଭାବରେ କରିବେ, କାମ ବି ଭଲରେ ହେଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ ବି କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Knight of Swords, Nine of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ସେଇଠି ପାଦେ ପାଦରେ ଭଲ ହେବ, ନହେଲେ ମନ୍ଦ ହେଇଯିବ। ଆପଣଙ୍କର ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ କିଛି ସମୟ ନେଇଯାଆନ୍ତୁ। ଯଦି ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଅଛି, ମେଡ଼ିସିନ କିଣନ୍ତୁ କିମ୍ବା ଆପଣ ଆଜି ଡକ୍ଟର ସହିତ ବି କଥାବାର୍ତ୍ତା କରିନିଅନ୍ତୁ। ଆଜି ଯାତ୍ରା ବି କରିବେ। ଆପଣ କୌଣସି କାମରେ ମହତ ଉଦ୍ଦେଶ୍ୟରେ କିଛି ବଡ଼ କାମରେ ଯାଉଛନ୍ତି, ସେ କାମଟା ଆପଣଙ୍କର କିଛି ବାଧା ହେଇପାରେ କିମ୍ବା କିଛି କେୟାର ନେଲେ ବାଧା କିଛି ଦୂର ହେଇଯିବ। ଖର୍ଚ୍ଚ ଆଜି ଅଧିକା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଫାଇନାଲ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ନଚେତ ଆପଣଙ୍କର ଆଜି କିଛି ଲସ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି କିଛି ସବୁଜ ବସ୍ତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, Six of Cups, Five of Wands, the Knight of Cups। A card indicate କରୁଛି ଆପଣଙ୍କର ଯାତ୍ରା ସଫଳ ହେବ ଆଜି। କଳି ଝଗଡ଼ା ଇସ୍ୟୁ ଏସବୁରୁ ଆପଣ ଆଜି ବାହାରି ଆସିବେ। ପିଲାଦିନର ଲୋକଙ୍କ ସହିତ କିମ୍ବା ବଡ଼ ବେଳର କିମ୍ବା କୌଣସି ଗୁରୁଜନ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଫୋନରେ କଥାବାର୍ତ୍ତା ହେବେ। ଆଜି ଆପଣ ଖୁସି ବି ରହିବେ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି କିଛି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଆଜି ବହୁତ ଭଲ ଖାଇବା ପିଇବା ଆଜି କରିବେ ଆଉ ଖାଇବେ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ। ଆପଣଙ୍କ ପାଇଁକି ଆଜି କିଛି ଖୁସି ସୌହାର୍ଦ୍ଦ୍ୟ ମଧ୍ୟ ମିଳିବ। ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବେ। ଆପଣଙ୍କର ଆଜି ତୀର୍ଥଯାତ୍ରା କିମ୍ବା ତୀର୍ଥ କିଛି କରିବାର ପ୍ଲାନିଂ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Nine of Cups, the Fool card, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। ଆପଣ ଆଜି ଶାନ୍ତିରେ ରହିଯିବେ। ନିଜ କାମ ସବୁ ଯାହା ହେଉଛି ହଉ, ମୁଁ ମୋର ସବୁ କାମ ଠିକ୍ କରିଦେଇଛି, ଆଉ ଏତେ କଥା ପଶିବ ମୁଣ୍ଡରେ ପୂରେଇବିନି କି ଆଉ କିଛି କରିବି। ଆଜି ଶାନ୍ତି ଚାହିଁବେ ସବୁକୁ ସାକ୍ରିଫାଇସ୍ କରିକି। ଆ ଦ୍ୱାରା ମଧ୍ୟ ବହୁତ ଭଲ। ଏ ଆଟିଚ୍ୟୁଡ଼୍, ଆପଣ ଚିନ୍ତାଧାରା ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କାମ କରିବେ। କ୍ୟାରିୟରକୁ ନେଇକି ଆପଣ କିଛି ପଦକ୍ଷେପ ନେଇପାରନ୍ତି। ଆଜି ବହୁତ ବିଜି ବି ରହିବେ, ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ତା ସତ୍ତ୍ୱେ ମଧ୍ୟ ଚିନ୍ତାଧାରା ଆଜି ଆପଣ କର୍ମ ସହିତ ବହୁତ କୋଅର୍ଡ଼ିନେସନ୍ ରହିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସୁନ୍ଦର ଭାବରେ ଆପଣ ଆଜି ସଜାଡ଼ି ବି ଦେବେ। ଆପଣଙ୍କର ଏକ କର୍ମ ସଂସ୍ଥାନ କିମ୍ବା କର୍ମ ସମ୍ବନ୍ଧିତ କିଛି ପ୍ରଚେଷ୍ଟା ଆଜି ଆଗକୁ ବଢ଼ିବ। ଆର କିଛି ରେଜଲ୍ଟ ବି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Moon card, Eight of Pentacles, Five of Cups। ଆପଣ ଆଜି ବହୁତ କଥା ଚିନ୍ତା କରିବେ। ଆପଣଙ୍କର ଆଜି କିଛି ସଜାଡ଼ିବେ ସିଚୁଏସନ୍କୁ, ଭାଗ୍ୟକୁ ସଜାଡ଼ିବା, କିଛି ପୂଜା ପାଠ କରିବା, ଏସବୁ କାର୍ଯ୍ୟ କରିବେ। ଆଜି ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଆଜି ଗୋଟେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ ଆପଣଙ୍କର ଲାଇଫରେ। ଗୁରୁକୃପା ବି ମିଳିବ। ତା ସହିତ ଆଜି କିଛି ଧର୍ମ କାର୍ଯ୍ୟ କରିବେ, ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ହଠାତ୍ କୌଣସି ଲୋକଙ୍କ ସହିତ ଆଜି ସଂଯୋଗ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଗୁରୁଜନ ବ୍ୟକ୍ତି କିମ୍ବା କିଏ ଯିଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯାହାକୁ ଗୁରୁତ୍ୱ ଦିଅନ୍ତି, ସେଇ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ପଜିଟିଭ୍ ଏନର୍ଜି ବି ଆପଣଙ୍କୁ ମିଳିବ। ଆଜି ସିଚୁଏସନ୍ ବହୁତ ବଡ଼ ଚେଞ୍ଜ ହେଇଯିବ ଆପଣଙ୍କ ପାଇଁକି। ଆପଣଙ୍କୁ ଆଜି ମାଆଙ୍କର ପୂଜା ବହୁତ ଭଲ ଭାବରେ କରିବେ ଆଉ ମନ୍ତ୍ର ମଧ୍ୟ ଆଜି ବହୁତ ଜପିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର 9 ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the Ten of Wands, Eight of Pentacles। A card indicate କରୁଛି ଆଜି ସଫିସିଏଣ୍ଟ ହେବ ନାହିଁ ଆପଣଙ୍କର ଯେତିକି ଆପଣଙ୍କୁ ମିଳିବ। ଯାହା ବି ମିଳୁଛି, ଆପଣ ପୁଣି ପ୍ରତୀକ୍ଷା କରିବେ, ପ୍ରଚେଷ୍ଟା କରିବେ, ଆପଣଙ୍କର କାମକୁ ନେଇକି ବ୍ୟସ୍ତ ବି ରହିବେ, ତାପରେ ଯାଇକି ଆପଣଙ୍କୁ କିଛି ମିଳିବ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା କଲାବେଳେ ବହୁତ କେୟାରଫୁଲ୍ ଡ୍ରାଇଭିଂ ଚଲାନ୍ତୁ। ଆଜି ସବୁ ଖାଦ୍ୟ କିଛି ଚେକ୍ କରି ନିଅନ୍ତୁ, ଖରାପ ହେଇପାରେ କିମ୍ବା କିଛି ସାମାନ ରୋଷେଇ କରୁଥିବା ସମୟରେ କିଛି ସାମାନ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ତ ବହୁତ କେୟାର ନିଅନ୍ତୁ। ଆଜି କୌଣସି ସତ୍ୟ ଅନୁସନ୍ଧାନ କରିବେ, କୌଣସି ବ୍ୟକ୍ତିଙ୍କ ଆପଣଙ୍କ ବିଷୟରେ କେହି ଜାଣିପାରନ୍ତି କିମ୍ବା ଆପଣ କାହା ବିଷୟରେ ଜାଣିବେ। ଆଜି କିଛି ପଇସାକୁ ନେଇକି, ବ୍ୟାଙ୍କ ନେଇକି, କିଛି ଟ୍ରାଞ୍ଜାକ୍ସନକୁ ନେଇକି କିମ୍ବା ଟ୍ୟାକ୍ସ ଦିଗରେ କିଛି କାମ ଯଦି ଅଛି, ଏଇ ଦିଗକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ, ନଚେତେ ଆଜି ଆପଣଙ୍କର କୌଣସି ସିଚୁଏସନ୍ ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ମକର ରାଶି, the Death card, Ten of Cups, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଏକ ଗୋଟେ ବଡ଼ ଗୋଟେ ସିଚୁଏସନ୍ ଆପଣଙ୍କର ଆଜି ଶେଷ ହେବ, କିଛି ନୂଆ ଆରମ୍ଭ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ନ୍ୟାୟ ବି ମିଳିବ ଆପଣଙ୍କୁ। ପାରିବାରିକ ଲାଇଫରେ ଆଜି ସମସ୍ତଙ୍କ ସହିତ ମିଶିକି ରହିବା, କାମ କରିବା, କଥା ହେବା, ଖାଇବା ପିଇବା, ଏସବୁ କାମକୁ ଆଜି କରିବେ। ଆଜି କିଛି ନୂଆ ସୁଯୋଗ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ କରିବେ ବା ଯଦି ଡିଲ୍ କରିବାକୁ ଅଛି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏ କାମ ବି ହେଇଯିବ। ଘରକୁ ଅତିଥି ଆସିବେ, ଆପଣ ଆଜି ଯାତ୍ରା ବି କରିବେ। କିଛି ପେପର ୱାର୍କ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ନିଜ ଅନୁସାରେ କରିବେ। ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 25। ପ୍ରତିକାର ହେଉଛି ଆଜି ଅଁଳା ଆଉ ଅଁଳା ପତ୍ର ମାଙ୍କୁ ଆଜି ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସତର୍କ ରୁହନ୍ତୁ। ଏକ ପରିପୂର୍ଣ୍ଣ ପରିବେଶରେ ଯଦି ଆପଣ ପାଦ ରଖିଛନ୍ତି, ତାହେଲେ ଆପଣ ଆଜି ପାଦ ଖସିବାର ଚାନ୍ସ ଅଛି। କେୟାରଫୁଲ୍ ରୁହନ୍ତୁ। ସବୁ ଠିକ୍ଠାକ୍ ଅଛି, ବାଲାନ୍ସ ଅଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ନହେଲେ ସାଇଲେନ୍ସ ରୁହନ୍ତୁ, ଶୁଣନ୍ତୁ, ୱାଚ୍ କରନ୍ତୁ କ'ଣ ହେଉଛି। ଯଦି ଆପଣ କିଛି ସ୍ୱର ଉତ୍ତୋଳନ କରିବେ, ଶାନ୍ତି ଭଙ୍ଗ ହେବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ପକେଟରୁ କିଛି ପଇସା ଯାଇପାରେ, ପର୍ସ ଆଜି ହାଲକା ହେଇଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, କିଛି ଭୁଲିଯିବେ ଇମ୍ପୋର୍ଟାଣ୍ଟ କାମ, ଯାହାଦ୍ୱାରା କି ରିଲେସନ୍ ବି ବିଗିଡ଼ିଯିବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ମଧ୍ୟ କିଛି ମନ୍ତ୍ର ଆଜି ପାଠ କରନ୍ତୁ। ମୀନ ରାଶି, Seven of Cups, the Ace of Swords, the Three of Wands। ଆଗକୁ ଚିନ୍ତା କରିବେ। ଚିନ୍ତାର ଆଜି ଚିନ୍ତା କର୍ମର ରୂପ ବି ନେବ। କିଛି ପ୍ଲାନିଂ ଆଗକୁ ବଢ଼ିବ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ପିଲାମାନଙ୍କ ସହିତ ଆଜି ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି କିଛି ଯାତ୍ରା କରିପାରନ୍ତି। କିଛି ପୁଣ୍ୟ କର୍ମର ଫଳ ମିଳିବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। କିଛି କ୍ରିଏଟିଭ୍ ୱାର୍କ କରିବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କିଛି ନୂଆ ପରିଚୟ ଦେବେ। ନୂଆ ରୂପରେ ଆଜି କିଛି ପ୍ରୋଜେକ୍ଟ ମଧ୍ୟ ହେବ। ଅବଶ୍ୟ ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଓಂ ନମ ଭଗବତେ ବାସୁଦେବାୟ ନମ କହିକି ତୁଳସୀ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।